ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଶେଷ ସିଦ୍ଧ ନନ୍ଦ ବାବାଙ୍କର କିପରି ବାଲ୍ୟକାଳରୁ ଧର୍ମରେ ମନୋଭାବ ଓ ସଂସାର ପ୍ରତି ବୈରାଗ୍ୟ ଭାବ ଆସିଲା, ସେହି ବିଷୟରେ ମୁଁ ଆଜି ଜଣାଇବାକୁ ଯାଉଛି। ଶ୍ରୀ ଗୁରୁ ନିରଞ୍ଜନକୁ ନୀତି ଶିକ୍ଷାମାନ ଦେଇ ଜଣେ ଉତ୍ତମ ସାଧୁ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀ ଗୁରୁଦେବ ଆରମ୍ଭ କଲେ। ଶେଷ ସିଦ୍ଧ ନନ୍ଦ ବାବା ତାଙ୍କ ବାଲ୍ୟକାଳରେ ଯୁଦ୍ଧ ବିଦ୍ୟା ଶିକ୍ଷା କରି ଅସି ଚାଳନା, ଗଦା ଚାଳନା, ଧନୁ ତୀର ମାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ତାଙ୍କର ଥିଲା ଶିକ୍ଷା। ଖଣ୍ଡେ ଯଷ୍ଟି ଯଦି ହାତରେ ଧରିଛନ୍ତି, ତେବେ ଅନ୍ୟ ଆଡ଼ୁ ଯେତେ ଟେକା ପଥର ମାଡ଼ ହେଉ, ଗୋଟିଏ ହେଲେ ତାଙ୍କ ଦେହରେ ବାଜିବ ନାହିଁ। ଏହା ତମେମାନେ ବାହୁଲ୍ୟ କଥା କହିପାର, କିନ୍ତୁ ଯଷ୍ଟି ଚାଳନା ଯିଏ ଜାଣିଛନ୍ତି ସିଏ ଏହାର ମାହାତ୍ମ୍ୟ ଜାଣିପାରିବେ। ନନ୍ଦ ଏତେ ସବୁ ଗୁଣରେ ଅଧିକାରୀ ଥାଇ ମଧ୍ୟ ଭକ୍ତି ଓ ଧର୍ମ ଭାବନା ତାଙ୍କର ଅଧିକ ଥିଲା। ତେଣୁ ଗ୍ରାମର ଅଧିକାଂଶ ଲୋକଙ୍କୁ ଏକତ୍ର କରି ନିଜ ମାମୁଁ ଘରେ 7 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଭାଗବତ ପାଠ କରି ଚର୍ଚ୍ଚା କଲେ। ତାହାର ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଗ୍ରାମର ବୃଦ୍ଧ ଲୋକମାନେ ନନ୍ଦ ବାବାଙ୍କର ମାମୁଙ୍କୁ ଭାରି ପ୍ରଶଂସା କରୁଥାନ୍ତି। ସମସ୍ତେ ଧନ୍ୟ ଧନ୍ୟ କରୁଥିଲେ। ଯାହା ହେଉ, ତୋର ଭଣଜା ସକାଶେ ଆମ୍ଭେମାନେ ଭାଗବତ ବିଷୟ ଶୁଣିବାକୁ ପାଇଲୁ, ଆମ୍ଭମାନଙ୍କର ଜୀବନ ଧନ୍ୟ ହୋଇଗଲା। ତମ ଭଣଜାକୁ ପ୍ରଭୁ ନିଶ୍ଚୟ ଦୟାକରି ଭଲରେ ରଖିବେ। ଭାଗବତ ଆଲୋଚନା ସମୟରେ ନନ୍ଦ ଅତି ଆନନ୍ଦରେ ନାଚୁଥାନ୍ତି ଓ କେତେବେଳେ ତଳେ ଗଡ଼ି ଯାଉଥାନ୍ତି, କେତେବେଳେ କାନ୍ଦି ପକାଉଥାନ୍ତି। ଯେପରି ଭକ୍ତ ଭୀମ ଭୋଇଙ୍କୁ ତାଙ୍କ ରଚନାର ପରୀକ୍ଷା କରିବା ସମୟରେ ବାଦ୍ୟର ତାଳେ ତାଳେ ନାଚୁଥାନ୍ତି ଓ ତଳେ ଗଡ଼ି ଯାଉଥାନ୍ତି, ପୁଣି ଉଠି ଅଲେଖ ଅଲେଖ ଗୀତ ଆଉ ବାଦ୍ୟର ତାଳେ ତାଳେ ଉଚ୍ଚ ସ୍ୱରରେ ଡାକୁଥାନ୍ତି। ପୁଣି କେତେବେଳେ ମହିମା ଗୋସାଇଙ୍କ ପାଦ ତଳେ ଗଡ଼ି ଯାଉଥାନ୍ତି। ଏହିପରି 7 ଦିନ 7 ରାତି ଅଖଣ୍ଡ ଭାବରେ ଭାଗବତ ଚର୍ଚ୍ଚା ହେଲା। ଯେପରି କୃଷ୍ଣ ମଥୁରାରେ ଜନ୍ମ ହୋଇ ଗୋପପୁରରେ ନିଜର ଅଲୌକିକ ଲୀଳାମାନ ଦେଖାଉଥିଲେ, ନନ୍ଦ ବାବା ସେହିପରି ବିଭିନ୍ନ ଧର୍ମଶାସ୍ତ୍ର, ଖେଳକୁଦ, ନାଚ, ଗଦା ଚାଳନା, ଅସି ଚାଳନା କରୁଥିଲେ। ଧନୁ ତୀର କିନ୍ତୁ ପରିତ୍ୟାଗ କରିଥିଲେ। ଯେଉଁଦିନ ଠାରୁ ବନ ମଧ୍ୟରେ ମୃଗ ବିହାର ଦେଖିଲେ, ସେହିଦିନ ଠାରୁ ତାଙ୍କ ମନରେ ଦୟା ଆସିଲା, ସେ ଧନୁଶର ତ୍ୟାଗ କରିଦେଲେ। ଏହିପରି ନନ୍ଦ ବାବା ଦିନକୁ ଦିନ ନାମ ବିଖ୍ୟାତ କଲେ। ଥରେ ଜଙ୍ଗଲ ମଧ୍ୟରେ ବୁଲୁଥିଲେ।
ଜଙ୍ଗଲର ମନୋହର ଦୃଶ୍ୟ ଉପଭୋଗ କରୁଥାନ୍ତି। ଜଙ୍ଗଲର ଏକ ଝରଣା ନିକଟରେ କିଛି ସମୟ ବିଶ୍ରାମ କଲେ। ଝରଣାର କୁଳୁକୁଳୁ ନାଦସ୍ୱନ, ଧୀର ମଳୟ ପବନରେ ନନ୍ଦ ବାବାଙ୍କୁ ନିଦ୍ରା ଆସିଯାଉଥାଏ। ନନ୍ଦ ବାବା କିନ୍ତୁ ଶୟନ ନ କରି ସେଠାରୁ ଚାଲି ଆସିଲେ। ବାଟରେ ଆସିବା ସମୟରେ ପ୍ରବଳ କୋଳାହଳ ଶୁଣିଲେ। କୋଳାହଳର କାରଣ ବୁଝିବା ସକାଶେ ଗ୍ରାମର ନିକଟତର ହେଲେ। ସେ ଯାହା ଦେଖିଲେ, ରକ୍ତ ତାଙ୍କର ଗରମ ହୋଇଗଲା। ଜଙ୍ଗଲରୁ ଗୋଟିଏ ଦଳ ମାଙ୍କଡ଼ ତାଙ୍କ ପିଲାଛୁଆ ଧରି ଗାଁ ମଧ୍ୟରେ ବୁଲୁଛନ୍ତି, ବିଭିନ୍ନ ଫସଲ ଖାଇଯାଉଛନ୍ତି, ଅଧିକାଂଶ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଏହା ଦେଖି ଗ୍ରାମବାସୀମାନେ ପାତୁଆଙ୍କୁ ଡାକିଲେ। ପାତୁଆମାନେ ଯେଉଁମାନେ ମାଙ୍କଡ଼ ମାରନ୍ତି, ସେମାନଙ୍କୁ ପାତୁଆ କୁହାଯାଏ। ପାତୁଆଙ୍କୁ ଡାକି କହିଲେ, ଏ ମାଙ୍କଡ଼ମାନଙ୍କୁ ସବୁ ମାରିଦିଅ, ଆମର ଫସଲ ଖାଇ ନଷ୍ଟ କରିଦେଉଛନ୍ତି। ପାତୁଆମାନେ ମାଙ୍କଡ଼ମାନଙ୍କୁ ତୀର ମାରି ଅନେକ ମାଙ୍କଡ଼ ମାରିଦେଲେ। ଏହା ଦେଖି ନନ୍ଦ ବାବା ବିରୋଧ କଲେ। କହିଲେ, ରେ ବାବୁମାନେ, ତମେ ତାହାଙ୍କୁ ମାର ନାହିଁ, ସେମାନେ ତାଙ୍କର ଖାଦ୍ୟ ଖାଉଛନ୍ତି। ପରମେଶ୍ୱରଙ୍କର ଇଏ ବୃକ୍ଷଲତା, ପ୍ରଭୁ ପରମେଶ୍ୱର ଏହାକୁ ସୃଷ୍ଟି କରିଛନ୍ତି। ସେମାନେ ହେଲେ ପଶୁ, ସେମାନଙ୍କର ଶକ୍ତି ନାହିଁ ବୃକ୍ଷଲତା ଚାଷ କରିବାକୁ। ଆମ ମନୁଷ୍ୟମାନେ ଯାହା ରୋପଣ କରିବେ, ତାହାକୁ ସେମାନେ ଖାଇ ଜୀବନ ଧାରଣ କରିବେ। ସେମାନଙ୍କର ପ୍ରକୃତି ହେଲା ଗଛରେ ରହିବେ, ଡାଳ, ପତ୍ର, ଫୁଲ, ଫଳ ଏହିମାନଙ୍କୁ ଖାଇବେ। ଯଦି ସେମାନେ ତମମାନଙ୍କର ଫସଲ ନଷ୍ଟ କରୁଛନ୍ତି, ତେବେ ସେମାନଙ୍କୁ ଘଉଡ଼ାଇ ଦିଅ। ଏହା ନକରି ସେମାନଙ୍କୁ ବଦ୍ଧ କରି କେତେ ଯେ ଅଧର୍ମ କରୁଛ। ତମେମାନେ ଶୁଣିଥିବ, ରାମଚନ୍ଦ୍ର ଏହି ବାନର ବଂଶକୁ ଧରି ରାବଣ ସହିତ ଯୁଦ୍ଧ କରି ରାବଣକୁ ବିନାଶ କରିଥିଲେ। ଆହୁରି ମଧ୍ୟ ଯେଉଁ ସମୟରେ ପରମବ୍ରହ୍ମ ଜୀବ ସୃଷ୍ଟି କଲେ, ସେ ସମୟରେ ପ୍ରଥମେ ଆକାଶ ଆଦି ପଞ୍ଚଭୂତମାନ ସୃଷ୍ଟି କଲେ। ତାହାପରେ ଜଳ ମଧ୍ୟରେ ଏକ ଶୈବାଳ, ତାପରେ ମୀନ ରୂପ ହେଲା, ସେ ଶୈବାଳ ମୀନ ରୂପ ହେଲା। ଏହାପରେ ସରୀସୃପ ଜାତ ହେଲେ। ସରୀସୃପ ପରେ ବାନର ସୃଷ୍ଟି ହେଲେ। ବାନର ଗର୍ଭରୁ ମନୁଷ୍ୟ ଜାତ ହେଲେ। ସେମାନଙ୍କୁ ବାନର କୁହାଗଲା ଓ ମନୁଷ୍ୟକୁ ନର କୁହାଗଲା। ସେ ପୁଣି ମାନବଙ୍କର ଅତି ନିକଟତର, ମାନବଙ୍କୁ ଅନୁକରଣ କରି ବୁଦ୍ଧିମାନ ପଶୁ ହେଲେ। ସେମାନେ ବାଘ ଭାଲୁ ପରି ହିଂସ୍ର ଜନ୍ତୁ ନୁହନ୍ତି ଯେ ସେମାନଙ୍କୁ ତମେ ବଦ୍ଧ କରିଦେବ। ଏହା ଶୁଣି ପାତୁଆମାନେ କହିଲେ, ଇଏରେ ବାଳକ, ତୁ ଭାରି ବଡ଼ ବଡ଼ କଥା କହୁଛୁ, ତୋ ବାଟରେ ତୁ ଚାଲିଯା, ଆମ୍ଭେ ତାଙ୍କୁ ମାରିଦେବୁ, ସେମାନେ ବହୁ ଫସଲ ନଷ୍ଟ କଲେଣି, ତୋ ବାଟରେ ତୁ ଯା। ଏହା କହି ଧନୁ ତୀର ଧରି ମାରିବାକୁ ଉଦ୍ୟକ୍ତ ହେଲେ। ନନ୍ଦ ବାବା ପ୍ରବଳ ରାଗିଗଲେ। ସହଜେ ସେ କ୍ଷତ୍ରିୟ, ଅସି ଚାଳନା, ଗଦା ଚାଳନା, ମୁଦ୍ଗର ଚାଳନା ସେ ଜାଣିଛନ୍ତି। ସଙ୍ଗରେ ତାଙ୍କର ଗଦା ଓ ମୁଦ୍ଗର ଥିଲା।
ଗଦା ଓ ମୁଦ୍ଗର ଉଠାଇ ଯୁଦ୍ଧ ଦେହି ଡାକରା ଦେଲେ। ପାତୁଆମାନଙ୍କ ସହ ଯୁଦ୍ଧରେ ମାତିଗଲେ। ନନ୍ଦ ବାବା ପୂର୍ବରୁ ଗଦା ମୁଦ୍ଗର ଚାଳନାରେ ବହୁ ସ୍ଥାନରେ ପ୍ରଥମ ହୋଇଛନ୍ତି। ଏ ପାତୁଆମାନେ ତ ସାମାନ୍ୟ। ତେଣୁ ଯୁଦ୍ଧରେ ପାତୁଆମାନଙ୍କୁ ହରାଇ ସେ ଗ୍ରାମରୁ ତଡ଼ିଦେଲେ ଓ ବାନରମାନଙ୍କୁ କହିଲେ, ତୁମ୍ଭେ ଆସ, ନିର୍ଭୟରେ ମୋ ସହିତ ଆସ, ଆଉ ଦିନେ ଏହି ଗ୍ରାମକୁ ଆସିବ ନାହିଁ। ବଣ ଜଙ୍ଗଲରେ ସ୍ୱାଧୀନ ଭାବରେ ତମେ ବିଚରଣ କରିବ। ଶିଶୁ ଶାବକମାନଙ୍କୁ ସାଙ୍ଗରେ ଧରି ମୋ ସହିତ ଆସ। ଏଭଳି ମୂର୍ଖ ମନୁଷ୍ୟ ଥିବା ଗ୍ରାମକୁ କେବେ ଆସିବ ନାହିଁ। ଏମାନଙ୍କର ଦୟା ନାହିଁ। ଏଠାକୁ ଆସି ଏମାନଙ୍କ ହସ୍ତରେ ଜୀବନ ଦେବା ଅପେକ୍ଷା ବଣ ଜଙ୍ଗଲରେ ସ୍ୱାଧୀନ ଭାବରେ ଫଳମୂଳ ଖାଇ ଆନନ୍ଦରେ ରହିବ। ଏହା କହି ବୀର ବେଶରେ ଆଗେ ଆଗେ ନନ୍ଦ ବାବା ଚାଲିଲେ। ସମସ୍ତ ବାନର ବାବାଙ୍କ ପଛେ ପଛେ କିଳିକିଳା ନାଦ କରି ଚାଲିଲେ। ହାତରେ ଟେକା ପଥର ଧରି ଗ୍ରାମବାସୀକୁ ଫିଙ୍ଗୁଥାନ୍ତି। ନିଶବ୍ଦ ଜଙ୍ଗଲରେ ନନ୍ଦ ବାବା ଛାଡ଼ି ଫେରି ଆସିଲେ। ସର୍ବଦା ମନରେ ଚିନ୍ତା ଥାଏ, କିପରି କେଉଁଠାରୁ ପ୍ରଭୁଙ୍କର ସନ୍ଧାନ ପାଇବି। ରାତ୍ରିରେ ତାଙ୍କୁ ନିଦ୍ରା ଆସୁନଥାଏ। ଶ୍ରୀ ଗୁରୁଦେବ ନିରଞ୍ଜନକୁ କହିଲେ, ଭକ୍ତ ଭୀମ ଭୋଇ ଲେଖିଛନ୍ତି, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେହିପରି ମାଙ୍କଡ଼ମାନଙ୍କର ଦୁଃଖ ଦେଖି ନନ୍ଦ ବାବା ନିଜ ଜୀବନକୁ ଖାତିରି ନକରି ଯୁଦ୍ଧଂ ଦେହିଂ ଡାକରା ଦେଇ ପାତୁଆମାନଙ୍କୁ ତାଡ଼ିଦେଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।